ସୁଯୋଗ ପାଉନାହାନ୍ତି। ଠକମାନେ ଆବୋରି ନେଇ କିଛି ଭକ୍ତଙ୍କୁ ଲୁଣ୍ଠନ କରୁଛନ୍ତି। ତେଣୁ ଏଇ ଯେଉଁ କ୍ରିୟା ସବୁ ହେଉଛି, ୟାକୁ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ିବ ଭଲେ। ତେଣୁ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ତେଣୁ ଭକ୍ତଗଣଙ୍କୁ ସମସ୍ତଙ୍କୁ କୁହାଯାଉଛି ଯେ ପ୍ରଭୁଙ୍କ ପାଦରେ ସବୁବେଳେ ଲୟ କର, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କର, କୌଣସି ଚୋର ଟାଉଟର ଖଣ୍ଟ ଏମାନଙ୍କ କଥାରେ ପଡ଼ ନାହିଁ। ତେଣୁ ବେଳ ଥାଉଁ ବନ୍ଧ ବାନ୍ଧ, ଆଖି ଥାଉଁ ଅନ୍ଧ ହୁଅନା। ତେଣୁ ଯେତେବେଳେ ଆଖି ଅଛି ସବୁବେଳେ ଦେଖି ଚାହିଁ ବିଚାର କରି ଚାଲିବା କଥା। ସମୟ ଥିଲା ସେବେଳରେ ଲୋକ କହୁଥିଲେ, ସାଧୁସନ୍ଥମାନେ କହୁଥିଲେ, ଆଉ ଭକ୍ତମାନେ ଲୋକମାନେ ବସିକିନି ଶୁଣୁଥିଲେ, ସେଇ ଜ୍ଞାନକୁ ତର୍ଜମା କରୁଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ସମୟ ଆସିଛି, ସେତେବେଳେ ଏ ମାଳିକା ଛପା ହେଇଯାଇଛି, ବହି ସବୁ ଲେଖା ହେଇକିନି ବିକ୍ରି ହେଉଛି। ତେଣୁ ବହିକି ପଢ଼ୁଛନ୍ତି, ଜାଣୁଛନ୍ତି। ତେଣୁ ମୂଳପୀଠ ନେମାଳ, ସେଠି ଆସି ଚିନ୍ତା କରି ଭାବଭକ୍ତି କରି ତେଣୁ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରି ସମସ୍ତେ ଯାଇପାରିବେ, ଆଉ ଯିବା ମଧ୍ୟ ଉଚିତ। ତେଣୁ ନେମାଳ ଭୂମିରେ ସବୁବେଳେ ଲୀଳା ହେବ। ମହାପୁରୁଷ କହିଛନ୍ତି, ମନେ ରଖିଥିବୁ ବରଜ ଶିଷ୍ୟ, ପଦ୍ମ ବନେ ଲୀଳା ହେବ ଅବଶ୍ୟ। ତେଣୁ ଏ ପଦ୍ମ ବନ ମଧ୍ୟରେ ଲୀଳା ନିଶ୍ଚିନ୍ତ ହେବ। ତେଣୁ କିଏ କହୁଛନ୍ତି କଳ୍କୀ ଅବତାର ଏଠି ହେଲେ, କିଏ କହୁଛି କଳ୍କୀ ଅବତାର ସେଠି ହେଲେ। ମହାପୁରୁଷ କହିଲେ ନାଇଁ ରେ, ସୁବର୍ଣ୍ଣଲିଙ୍ଗ ଯେ ପାରୁସରେ ଥିବ, ଦୀନବନ୍ଧୁ ଥିବେ ଯହିଁ, କଳିକି ରୂପ ହୋଇବେ ଜଗନ୍ନାଥ ମ୍ଳେଚ୍ଛ ସଂହାରିବା ପାଇଁ। ତେଣୁ ଜଗନ୍ନାଥ କଳ୍କୀ ଅବତାରକୁ ଧାରଣ କରି ମ୍ଳେଚ୍ଛମାନଙ୍କୁ ସଂହାର କରିବେ। ତେଣୁ ଭଗବାନଙ୍କର ଜନ୍ମ ଯେଉଁମାନେ କହନ୍ତି, ଭଗବତ ଗୀତା କହିଲେ, ଭଗବାନଙ୍କର ଜନ୍ମ କଥା କହିଲେ, ତାହା ହେଉଛି କ'ଣ ନା ଅଜ୍ଞାନତାର ପରିଚୟ। ଭଗବାନ କେବେ ଜନ୍ମ ନିଅନ୍ତି ନାହିଁ। ମାତ୍ର ଭଗବାନ କ'ଣ କରନ୍ତି ନା, ମନେ ରଖିଥିବୁ ବରଜ ଶିଷ୍ୟ, ଭକ୍ତ ଅଙ୍ଗେ ଲୀଳା ହେବ ଅବଶ୍ୟ। କହିଲେ ଭକ୍ତ ଅଙ୍ଗରେ ପ୍ରଭୁ ବିହାର କରିବେ। ତେଣୁ ଭକ୍ତ ଅଙ୍ଗରେ ଯେତେବେଳେ ବିହାର କରିବେ, ଜଗନ୍ନାଥଙ୍କର ସତ୍ତା ମାତ୍ର ଭକ୍ତଙ୍କ ଅଙ୍ଗରେ ପ୍ରବେଶ କରିବ। ତେଣୁ ସେଇଭଳିଆ ସିଦ୍ଧପୁତ ଶାନ୍ତମୂର୍ତ୍ତି ଭକ୍ତ ଥିଲେ ପ୍ରଭୁ ତା ଭିତରେ ପଶି ଲୀଳା ଆରମ୍ଭ କରିବେ। ତେଣୁ କଳିକି ଲୀଳାକୁ ବାବୁ କରିବେ ପ୍ରକାଶ, ଅଣାକ୍ଷର ପ୍ରଚ୍ଛିନ୍ନତି ଏକାକ୍ଷର ନ୍ୟାସ, ହଜ ସହଜ ସମାଧି ବିରାଟରୁ ତତ୍ତ୍ୱ, ଭକ୍ତମାନଙ୍କୁ କହିବେ ପଲକ ମାତ୍ରକ। ତେଣୁ ପ୍ରଭୁ ଯେତେବେଳେ ଆସିବେ, କଳ୍କୀ ଶରୀର ଏ ହେଉଛି, କଳ୍କୀ ଗୋଟେ ଶରୀରରେ ପ୍ରବେଶ କରିବେ। ସେ ଶରୀରରେ ପ୍ରବେଶ କରି ଅନେକ ଜ୍ଞାନ କଥା, ଧ୍ୟାନ କଥା, ତତ୍ତ୍ୱ କଥା, ଜ୍ଞାନ କଥା, ଯାଗ ଯଜ୍ଞ ହୋମ କଥା କହି ଏ ପୃଥିବୀ ପୃଷ୍ଠରେ କିଛି ଜ୍ଞାନକୁ ବିଚରଣ କରି ଭକ୍ତମାନଙ୍କ ସହିତ ସଙ୍ଗ ହୋଇ ଲୀଳା କରି ତାପରେ ନିଜ ଧାମକୁ ଚଳିଯିବେ। ତେଣୁ ସତ୍ୟ ଆସିବା ଥୟ, କଳି ବିନାଶ ହେବା ଥୟ। ତେଣୁ ବର୍ତ୍ତମାନ ଉଚ୍ଛୃଙ୍ଖଳିତ ପରିବେଶ କ୍ରିୟାକର୍ମରୁ ଯେଉଁ ଗୋଟିକ ଲେଖା ହେଇଛି, ଅନ୍ୟମାନେ କହୁଛନ୍ତି, ଏପିସୋଡ଼ରେ ଆପଣମାନେ ଦେଖୁଛନ୍ତି, ତାହା ଭୟ ନୁହେଁ, ତାହା ହେଉଛି ସତ୍ୟ। ତେଣୁ ଯାହା ଆମେ କରୁଛେ ତାହା ପାଉଛେ। ତେଣୁ କଳିଯୁଗ ହେଉଛି କରିବା ଯୁଗ। ଆମେ ଯାହା କରିବା ତାହା ହିଁ ପାଇବା, ଯାହା ନ କରିବା ତାହା ପାଇବା ନାହିଁ। ଯାହା ଆମେ କରିବା ତାହା ଆମ ପାଇଁ ଆଗକୁ ଥୁଆ ହେଇକିନି ରହିଛି, ତାହା ଆମେ ନିଶ୍ଚୟ ଭୁଞ୍ଜିବା।